ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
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 ଜୟ ରାଧା ଗୋବିନ୍ଦ, ଜୟ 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 ରାଧା ଗୋବିନ୍ଦ।
ଭଜ ଭଜରେ ଭଜରେ ମନ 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 ରାଧା ଗୋବିନ୍ଦ।
बोले आनंद कंद भगवान की बोले सच्चिदानंद भगवान की बोले श्री कृष्ण गोविंद गोपाल की बोले श्री राधा रानी की ଯାହାକୁ ଶ୍ରବଣ କଲେ ଜନ୍ମ ଜନ୍ମର ପାତକ ଚାଲି ଯାଇଥାଏ।
ଜୟ। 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 ଜୟ।
ତେଣୁ ସେଇଥିପାଇଁ ହରିବଂଶ ଘରେ ଘରେ କାହାର ଗ୍ରହଦଶା ପଡ଼ିଲେ, କାହାର ଗୃହରେ ଅଶାନ୍ତି ହେଉଥିଲେ, କାହାର ସନ୍ତାନ ସନ୍ତତି ନ ହେଉଥିଲେ ଗୃହରେ ଟିକେ ହରିବଂଶ ପାଠ କରାଯାଏ। ହରିବଂଶ ଘରେ ପାଠ କଲେ କାଳ ଦୂର ହେଇଥାଏ। ତେଣୁ ସେଇଥିପାଇଁ କବି ଲେଖିଛନ୍ତି ଯେ ହରିବଂଶ ସଂକଳ୍ପ କରି ହରିବଂଶ ଶ୍ରବଣ କରିବା କଥା। ଯେମିତି ଆଜି ପରୀକ୍ଷିତ ମହାରାଜା ଶୁକମୁନିକି ପଚାରୁଛନ୍ତି, ଶୁକମୁନି ପରୀକ୍ଷିତକୁ ସେ ହରିଙ୍କର ଗାଥା, ହରିଙ୍କର ଦିବ୍ୟ କଥାକୁ ବର୍ଣ୍ଣନା କରିଦେଉଛନ୍ତି ପରୀକ୍ଷିତଙ୍କ ଆଗରେ। ଯେଉଁମାନେ ଶ୍ରଦ୍ଧାପୂର୍ବକ ଭକ୍ତି ସହ ହରିବଂଶକୁ ଶ୍ରବଣ କରନ୍ତି, ପୁରାଣକୁ ଶ୍ରବଣ କରନ୍ତି, ଭାଗବତକୁ ଶ୍ରବଣ କରନ୍ତି, ଜନ୍ମ ଜନ୍ମର ପାତକ ତାଙ୍କର କ୍ଷୟ ହୋଇଯାଇଥାଏ। ତେଣୁ ଆମେ ଗତ ଅଧ୍ୟାୟରେ ଶ୍ରବଣ କରୁଥିଲେ ସୁନ୍ଦର କଥା, ଆମେ କାଳୀୟ ଦଳନ ପାଠ କରୁଥିଲେ ସୁନ୍ଦର କଥା। ଯେତେବେଳେ ପ୍ରଭୁଙ୍କୁ କାଳୀୟ ନାଗ ଦଂଶନ କରିଛନ୍ତି, କାଳୀୟ ନାଗ ଦଂଶନ କରିବା ପରେ ସମସ୍ତେ ଆଜି କାନ୍ଦୁଛନ୍ତି। ବଳରାମ ସ୍ମରଣ କରିଛନ୍ତି ଗରୁଡ଼କୁ, ଆଉ ଗରୁଡ଼ ଆସି ପହଞ୍ଚି ଯାଇଛନ୍ତି ପ୍ରଭୁଙ୍କ ପାଖରେ। ଦୁଇ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି ବଳରାମକୁ, ହେ ବଳରାମ, ମୋତେ କି ଆଦେଶ ଦେଉଛନ୍ତି ଦିଅନ୍ତୁ। ବଳରାମ କାନ୍ଦି କାନ୍ଦି କହୁଛନ୍ତି ଗରୁଡ଼ରେ, ପ୍ରଭୁଙ୍କୁ ସର୍ପ ଦଂଶନ କରିଛି, ପ୍ରଭୁଙ୍କୁ କାଳୀୟ ଦଂଶନ କରିଛି, ତେଣୁ କାଳୀୟର ବିଷଜ୍ୱାଳା କେହି ବି ସହିପାରନ୍ତିନି। ଆଉ ଆଜି ଆମ ପ୍ରଭୁ ସେଇ କାଳୀୟ ଦଂଶନରେ ଆଜି ଶୋଇପଡ଼ିଛନ୍ତି। ତେଣୁ ହେ ଗରୁଡ଼, ତମେ ଯାଅ, ଅତି ଶୀଘ୍ର ଯାଅ, ଆଉ ଅମର ଭୁବନ ଯାଇ ଅମରରୁ ଅମୃତ ନେଇ ଆସ, ଆଉ ସେ ଅମୃତକୁ ପାନ କରି ପ୍ରଭୁ ତାଙ୍କର ପୁଣି ଥରେ ଜୀବନ ଫେରି ପାଆନ୍ତୁ। ଗରୁଡ଼ ବଳରାମଙ୍କର କଥାକୁ ଶୁଣି ସଙ୍ଗେ ସଙ୍ଗେ ଉଡ଼ି ଚାଲିଗଲେ। ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା। ଯାଅ ରେ ଗରୁଡ଼ ତୁଇ ଅମର ଭୁବନ, ଅମୃତକୁ ଆଣ ଯାଇ ପୁରାଇ ନୟନ।
ଅମୃତକୁ ଆଣ ଯାଇ ପୁରାଇ ନୟନ। ଅମୃତକୁ ଆଣ ଯାଇ ପୁରାଇ ନୟନ।
ତା ଶୁଣିଣ ଗରୁଡ଼ ବେଗରେ ଉଡ଼ିଲା, ଅମର ଭୁବନେ ଯାଇ ପ୍ରବେଶ ହୋଇଲା।
ଅମର ଭୁବନେ ଯାଇ ପ୍ରବେଶ ହୋଇଲା। ଅମର ଭୁବନେ ଯାଇ ପ୍ରବେଶ ହୋଇଲା।
ବଳରାମଙ୍କର କଥାକୁ ମାନି ଆଜି ଗରୁଡ଼ ସଙ୍ଗେ ସଙ୍ଗେ ଉଡ଼ି ଚାଲିଗଲେ। ଗରୁଡ଼ଙ୍କ ଆଖିରେ ମଧ୍ୟ ଲୁହ, ତାଙ୍କ ପ୍ରଭୁଙ୍କୁ ସର୍ପ ଦଂଶନ କରିଛି। ତେଣୁ ଆଜି କ୍ରୋଧରେ ମଧ୍ୟ ଜର୍ଜରିତ ହେଉଛନ୍ତି ଗରୁଡ଼। ମନେ ମନେ ଚିନ୍ତା କରିଛନ୍ତି, ମୋ ପ୍ରଭୁକୁ ଯିଏ ଦଣ୍ଡ ଦେଇଛି ମୁଁ ତାକୁ କେବେ ବି ଛାଡ଼ିବିନି। ତେଣୁ ମନ ଭିତରେ କ୍ରୋଧରେ ଜର୍ଜରିତ ହେଉଛି। ଏପଟେ ପ୍ରଭୁଙ୍କର ଏ ଅଚେତ ଭାବ ଦେଖି ଆଜି ଗରୁଡ଼ ବିକଳ ହେଇ ଉଡ଼ି ଉଡ଼ି ଚାଲିଛନ୍ତି। ଯାଇ ଅମର ଭୁବନରେ ଯେତେବେଳେ ଯାଇ ପହଞ୍ଚିଗଲେ, ସେଠି କ'ଣ ଦେଖିଲେ ନା ଅମୃତକୁ ଜଗି ଗନ୍ଧର୍ବମାନେ ଛିଡ଼ା ହେଇଛନ୍ତି। ସେ ଅମୃତ ଚାରି ପାଖରେ କଡ଼ା ପ୍ରହରା ଅଛି। ତେଣୁ ଅମୃତ ପାଖକୁ ଯିବା ଏତେ ସହଜ ନୁହଁ। ତେଣୁ ଗରୁଡ଼ କ'ଣ କଲେ? ଗରୁଡ଼ ମିଳିଲା ଯାଇ ଅମୃତ ପାଖର, 84 ସହସ୍ର ଗନ୍ଧର୍ବ ଅଛନ୍ତି ସେଠାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଗରୁଡ଼ ଉଡ଼ି ଉଡ଼ି ଯାଇ ଅମୃତ କୁଣ୍ଡ ପାଖରେ ପହଞ୍ଚି ଯାଇଛନ୍ତି। ସେତେବେଳେ 84 ସହସ୍ର ଗନ୍ଧର୍ବ, 84,000 ଗନ୍ଧର୍ବ ଜଗିଛନ୍ତି ସେ ଅମୃତ ଭାଣ୍ଡକୁ। ଏହି ସମୟରେ ଗରୁଡ଼ ଯାଇ ପହଞ୍ଚିଗଲେ। ଯେତେବେଳେ ପ୍ରଭୁଙ୍କ କଥା ମନ ଭିତରେ ଅଛି, କାହାକୁ ଭ୍ରୂକ୍ଷେପ ନାହିଁ, ସିଧା ଅମୃତ ପାଖକୁ ଧାଇଁ ଯାଉଛନ୍ତି। ଯେତେବେଳେ ଅମୃତ ପାଖକୁ ଧାଇଁ ଯାଉଛନ୍ତି, ସେହି ସମୟରେ ଗନ୍ଧର୍ବମାନେ ତାଙ୍କୁ ଅଟକେଇ ଦେଉଛନ୍ତି। କୁଆଡ଼େ ଯାଉଛ ତମେ, କାହିଁକି ଯାଉଛ? ଗରୁଡ଼ କିଛି କହିବା ପରିସ୍ଥିତିରେ ନାହାନ୍ତି। ଆଖିରୁ ତାଙ୍କର ଲୁହ ବହି ଯାଉଛି। କେମିତି ଅମୃତ ନେଇକି ଯିବେ, ତେଣୁ ଧାର ଧାର ଲୁହ ବହି ଯାଉଛି ଗରୁଡ଼ଙ୍କର। ଆଜି ଗନ୍ଧର୍ବମାନେ ତାଙ୍କୁ ବାଟ ଛାଡ଼ୁନାହାନ୍ତି। ଯେତେବେଳେ ଗରୁଡ଼ କାହା କଥା ଭ୍ରୂକ୍ଷେପ ନ କରି ଆଗକୁ ଆଗକୁ ଚାଲିଛନ୍ତି, ସେଇ ଅମୃତ କୁଣ୍ଡ ଅମୃତ ଭାଣ୍ଡ ପାଖକୁ ଚାଲିଛନ୍ତି। ଯେତେ ଯେତେ ଗନ୍ଧର୍ବମାନେ ତାକୁ ଅଟକାଉଛନ୍ତି, କାହାକୁ ଭ୍ରୂକ୍ଷେପ ନାହିଁ, ସମସ୍ତଙ୍କୁ ଠେଲି ପେଲି ଯେତେବେଳେ ଆଗକୁ ଆଗକୁ ବଢ଼ୁଛନ୍ତି, ସେହି ସମୟରେ ଗନ୍ଧର୍ବମାନେ ସମସ୍ତେ ଏକଜୁଟ ହେଇ ଗରୁଡ଼ ସହିତ ଯୁଦ୍ଧ କରିବାକୁ ଆରମ୍ଭ କରିଦେଲେ। ତେଣୁ ଯେତେବେଳେ ଗରୁଡ଼ ସହିତ ଯୁଦ୍ଧ କରୁଛନ୍ତି, ଗରୁଡ଼ ତାଙ୍କ ପକ୍ଷ ଆଘାତରେ, ପକ୍ଷର ପବନ ଆଘାତରେ ସମସ୍ତଙ୍କୁ ଆଜି ଧରାଶାୟୀ କରିଦେଉଛନ୍ତି। ଧରାଶାୟୀ କରି ଯେତେବେଳେ ଅମୃତ କୁଣ୍ଡ ପାଖରେ ପହଞ୍ଚି ଅମୃତ ଆଣିବାକୁ ଯାଉଛନ୍ତି, ଗରୁଡ଼ଙ୍କ ସହିତରେ କଲେ ମହାଯୁଦ୍ଧ, ଏବେ କଲେ ମହାଯୁଦ୍ଧ। ଛେଲ ଚକ୍ର ବାବଲ ଯେ ମାରି ଯଥା ସାଧ୍ୟ, ଏବେ ମାରି ଯଥା ସାଧ୍ୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ପକ୍ଷର ବାତ ଆଘାତେ ଆକାଶ କମ୍ପଇ, ଏବେ ଆକାଶ କମ୍ପଇ। ବିଶ୍ୱମୂରତି ଧରିଣ ଡେଣାକୁ ବିଞ୍ଚଇ, ଏବେ ଡେଣାକୁ ବିଞ୍ଚଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ଲକ୍ଷ ଲକ୍ଷ ଯୋଜନରେ ଗନ୍ଧର୍ବ ପଡ଼ିଲେ, ଏବେ ଗନ୍ଧର୍ବେ ପଡ଼ିଲେ। ନୟନେ ଗରୁଡ଼ ନେଇ ସେଠାରୁ ଆସିଲେ, ନେଇ ସେଠାରେ ଆସିଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ଆଜି ଗରୁଡ଼ ସହିତ ଯୁଦ୍ଧ କରୁଛନ୍ତି ଗନ୍ଧର୍ବମାନେ। ଛେଲ ଚକ୍ର ବାବଲ ପାଶୁପତ ମାରି ଯେତେବେଳେ ଘଉଡ଼ିବା ପାଇଁ ଚେଷ୍ଟା କରୁଛନ୍ତି ଗରୁଡ଼କୁ, ଗରୁଡ଼ ଆଖିରେ କିଛି ଦେଖାଯାଉନି, କେବଳ ଦେଖାଯାଉଛି ପ୍ରଭୁଙ୍କର ମୁହଁ ଆଉ ସେ ଅମୃତ ଭାଣ୍ଡ। ତାଙ୍କ ସହିତ କିଏ ଯୁଦ୍ଧ କରୁଛନ୍ତି ଏକଥା ମଧ୍ୟ ତାଙ୍କର ମନେ ନାହିଁ। କେବଳ ଅମୃତ ଭାଣ୍ଡ ଉପରେ ଲକ୍ଷ୍ୟ ଅଛି ଆଉ ପ୍ରଭୁଙ୍କ ଉପରେ। ଆଖିରୁ କିନ୍ତୁ ଲୁହ ବହି ଚାଲିଛି, ଆଖିରୁ ଧାର ଧାର ଲୁହ ବହି ଯାଉଛି। ମୋ ପ୍ରଭୁ, ମୋ ପ୍ରଭୁ ଆଜି ଧରାଶାୟୀ ହେଇଯାଇଛନ୍ତି, କେମିତି ମୋ ପ୍ରଭୁ ବଞ୍ଚିବେ? ତେଣୁ ଆଜି କାନ୍ଦି କାନ୍ଦି ଗରୁଡ଼ ସମସ୍ତଙ୍କୁ ଫୋପାଡ଼ି ଦେଉଛନ୍ତି। ଲକ୍ଷ ଲକ୍ଷ ଯୋଜନାରେ ଯାଇ ଗନ୍ଧର୍ବମାନେ ପଡ଼ୁଛନ୍ତି। ତେଣୁ 84 ସହସ୍ର ଗନ୍ଧର୍ବକୁ ଆଜି ଠେଲି ପେଲି ଯାଇ ପହଞ୍ଚିଗଲେ ଅମୃତ ପାଖରେ। ଆଉ ଅମୃତକୁ ନେଇ ନୟନ ଭିତରେ ରଖିଲେ, ଚକ୍ଷୁ ଭିତରେ ଅମୃତକୁ ରଖିଲେ। ଚକ୍ଷୁ ଭିତରେ ଅମୃତକୁ ରଖି ଗରୁଡ଼ ଧୀରେ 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 ଉଡ଼ି ଉଡ଼ି ଚାଲି ଯାଉଛନ୍ତି। ଲକ୍ଷ ଲକ୍ଷ ଯୋଜନରେ ଗନ୍ଧର୍ବେ ପଡ଼ିଲେ, ଯାଇ ଗନ୍ଧର୍ବେ ପଡ଼ିଲେ। ନୟନେ ଗରୁଡ଼ ନେଇ ଅମୃତ ରଖିଲେ, ନେଇ ଅମୃତ ରଖିଲେ।
ନୟନେ ଗରୁଡ଼ ନେଇ ଅମୃତ ରଖିଲେ, ନେଇ ଅମୃତ ରଖିଲେ। ନୟନେ ଗରୁଡ଼ ନେଇ ଅମୃତ ରଖିଲେ, ନେଇ ଅମୃତ ରଖିଲେ।
ଅମୃତ ନେଇ ଗରୁଡ଼ ସେଠାରୁ ଆସିଲା, ବଳରାମଙ୍କ ଛାମୁରେ ତାହା ସମର୍ପିଲା।
ବଳରାମଙ୍କ ଛାମୁରେ ତାହା ସମର୍ପିଲା। ବଳରାମଙ୍କ ଛାମୁରେ ତାହା ସମର୍ପିଲା।
ଉଡ଼ି ଉଡ଼ି ଆସି ନୟନରେ ଅମୃତ ନେଇ ଆସି ପହଞ୍ଚି ଯାଇଛନ୍ତି ଗରୁଡ଼। ଗରୁଡ଼ ଯେତେବେଳେ ପହଞ୍ଚି ଯାଇଛନ୍ତି, ବଳରାମ ମନ୍ତ୍ର ଉଚ୍ଚାରଣ କରି ଝାଡ଼ୁଛନ୍ତି କହ୍ନେଇକି। ଶ୍ରୀକୃଷ୍ଣନାଥଙ୍କୁ ତଇଁ ବଳରାମ ଘେନି ମନ୍ତ୍ର ଉଚ୍ଚାରଣ କରି ଝାଡ଼ନ୍ତି ସେ ପୁଣି। କୃଷ୍ଣନାଥ ଆନନ୍ଦରେ ପୁଷ୍ପ ତୋଳୁଥିଲେ, ତେଜବନ୍ତ କାଳୀ ଅଜେ ଦଂଶିଲା ତାହାରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସୂଚି ମୁନ ପ୍ରାୟ ବିଷ ରକ୍ତେ ଯୋଗ ହେଲା, ବିଷର ସଂଯୋଗେ ମନ୍ତ୍ର ପାଣି ହୋଇଗଲା।
ବିଷର ସଂଯୋଗେ ରକ୍ତ ପାଣି ହୋଇଗଲା। ବିଷର ସଂଯୋଗେ ରକ୍ତ ପାଣି ହୋଇଗଲା।
ବଳରାମ ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ଆଜି କୃଷ୍ଣନାଥକୁ ନେଇ ଗାରେଡ଼ି ମନ୍ତ୍ର ଉଚ୍ଚାରଣ କରୁଛନ୍ତି। କୃଷ୍ଣନାଥ ଆନନ୍ଦରେ ପୁଷ୍ପ ତୋଳୁଥିଲେ, ତେଜବନ୍ତ କାଳୀୟ ଯେ ଦଂଶିଲା ତାହାରେ। ସୂଚି ମୁନ ପ୍ରାୟ ବିଷ ରକ୍ତ ଯୋଗେ ହେଲା, ବିଷର ସଂଯୋଗେ ରକ୍ତ ପାଣି ହୋଇଗଲା। ଇଅଳା ପିଅଳା ନାଡ଼ି ଆଉ ସବୁ ସନ୍ଧି, ଭ୍ରମର ଗୁମ୍ଫା ଭିତରେ ସେଇଗଲା ଭେଦି। ଉଛୁଳି ପଡ଼ିଲା ବିଷ ଦେହ ଯାକ ପୁଣି, ବିଷର ଜ୍ୱାଳାରେ ତହି ମଲେ ଚକ୍ର ପାଣି। ଆଜି ମନ୍ତ୍ର ଉଚ୍ଚାରଣ କରୁଛନ୍ତି ବଳରାମ, ଗାରେଡ଼ି ମନ୍ତ୍ର। ଉଛୁଳି ପଡ଼ିଲା ବିଷ ଦେହ ଯାକ ପୁଣି, ବିଷର ସଂଯୋଗେ ମଲେ ପ୍ରଭୁ ଚକ୍ର ପାଣି। ବଳରାମ ଉଚାରିଲେ ମନ୍ତ୍ରମାନ ସାର, ରେ ରେ ବିଷ ତୁଇ ଶୀଘ୍ର ଯା ମୁଖରେ ହର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏହିପରି ବଳଦେବ ଉଚ୍ଚାରନ୍ତେ ମନ୍ତ୍ର, ତରଳ ଗରଳ ହେଲା ତହିଁ ବଳବନ୍ତ।
ତରଳ ଗରଳ ହେଲା ତହିଁ ବଳବନ୍ତ। ତରଳ ଗରଳ ହେଲା ତହିଁ ବଳବନ୍ତ।
ଆଜି ଯେତେବେଳେ ବଳରାମ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ସେତେବେଳେ ବିଷ ଧୀରେ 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 ପାଣି ହେଇଯାଉଛି, ତରଳ ହେଇଯାଉଛି ବିଷ। ବିଷ ସିନା ତରଳ ହେଇଗଲା, ବିଷ ସିନା ବହିଗଲା, କିନ୍ତୁ ପ୍ରଭୁଙ୍କର ତ ଜୀବନ ଚାଲିଯାଇଛି, ପୁଣି ଥରେ କେମିତି ଜୀବନ ମିଳିବ? ତେଣୁ ଏହି ସମୟରେ ଗରୁଡ଼କୁ ଡାକୁଛନ୍ତି, ହେ ଗରୁଡ଼, ଅମୃତକୁ ସିଞ୍ଚି ଦିଅ, ପ୍ରଭୁଙ୍କ ମୁଖରେ ଅମୃତକୁ ଦେଇଦିଅ। ନିଶ୍ୱାସ ଯେ ନ ବଇ ଭାଷା ନ ସ୍ଫୁରଇ, ତା ଦେଖିଣ ଗରୁଡ଼ ଅମୃତ ସିଞ୍ଚଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦେଖିଲା ନିଶ୍ୱାସ ନାହିଁ, ଆଉ ନିଶ୍ୱାସ ବହୁନି, ତେଣୁ କ'ଣ କରିବେ? ଗରୁଡ଼କୁ ଡାକୁଛନ୍ତି, ହେ ଗରୁଡ଼, ଯଥାଶୀଘ୍ର ଯଥାଶୀଘ୍ର ପ୍ରଭୁଙ୍କ ମୁଖରେ ଅମୃତ ଦିଅ। ତେଣୁ ଗରୁଡ଼କୁ ଡାକୁଛନ୍ତି, ହେ ଗରୁଡ଼, ପ୍ରଭୁଙ୍କ ମୁଖରେ ଅମୃତ ଦେଇଦିଅ, ପ୍ରଭୁଙ୍କର ଜୀବନ ଫେରି ଆସୁ। ନିଶ୍ୱାସ ଯେ ନ ବଇ ଭାଷା ନ ସ୍ଫୁରଇ, ତା ଦେଖିଣ ଗରୁଡ଼ ଅମୃତ ସିଞ୍ଚଇ।
ତାହା ଦେଖିଣ ଗରୁଡ଼ ଅମୃତ ସିଞ୍ଚଇ, ତାହା ଦେଖିଣ ଗରୁଡ଼ ଅମୃତ ସିଞ୍ଚଇ।
ଅମୃତ ପାନ କରନ୍ତେ ବିଷ ଗଲା ବହି, ଯେଉଁ ବିଷ ଜ୍ୱାଳା ଦେବେ ନ ପାରନ୍ତି ସହି।
ଯେଉଁ ବିଷ ଜାଳା ଦେବେ ନ ପାରନ୍ତି ସହି, ଯେଉଁ ବିଷ ଜାଳା ଦେବେ ନ ପାରନ୍ତି ସହି।
ନୟନରେ ଗରୁଡ଼ ଅମୃତ ନେଇ ପ୍ରଭୁଙ୍କ ଓଷ୍ଠରେ ଢାଳି ଦେଇଛନ୍ତି। ସେଇ ବୁନ୍ଦାଏ ଅମୃତ ପ୍ରଭୁଙ୍କ ଓଷ୍ଠରେ ଯେତେବେଳେ ପଡ଼ିଯାଇଛି, ସଙ୍ଗେ ସଙ୍ଗେ ଚେତନା ଫେରି ଆସିଲା ପ୍ରଭୁଙ୍କର। ଅମୃତ ପାନ କରନ୍ତେ ବିଷ ଗଲା ବହି, ଯେଉଁ ବିଷ ଜ୍ୱାଳା ଦେବେ ନ ପାରନ୍ତି ସହି।
ଯେଉଁ ବିଷ ଜାଳା ଦେବେ ନ ପାରନ୍ତି ସହି, ଯେଉଁ ବିଷ ଜାଳା ଦେବେ ନ ପାରନ୍ତି ସହି।
ଉଠି ନ ବସିଲେ ପ୍ରଭୁ ଜଗତ ମନ, ଗରୁଡ଼କୁ ଚାହିଣ ସେ ବୋଲନ୍ତି ବଚନ।
ଗରୁଡ଼କୁ ଚାହିଣ ସେ ବୋଲନ୍ତି ବଚନ, ଗରୁଡ଼କୁ ଚାହିଣ ସେ ବୋଲନ୍ତି ବଚନ।
ଧୀରେ ଧୀରେ ପ୍ରଭୁ ଆଖି ଖୋଲିଲେ। ଆଜି ସମସ୍ତ ଗୋପାଳମାନେ, ସମସ୍ତ ଗୋପ ବାଳକମାନେ ଆଜି କାନ୍ଦୁଥିଲେ, ଭୋ ଭୋ ହେଇ କାନ୍ଦୁଥିଲେ। ଯେତେବେଳେ ବଳରାମଙ୍କ ମନ୍ତ୍ର ଏବଂ ଗରୁଡ଼ଙ୍କ ଅମୃତ ଦ୍ୱାରା ପ୍ରଭୁଙ୍କର ଜୀବନ ଫେରି ଆସିଲା, ପ୍ରଭୁଙ୍କର ଚେତନା ଫେରି ଆସିଲା, ଆଜି ସମସ୍ତେ ଆନନ୍ଦ ବିଭୋର ହେଇଯାଉଛନ୍ତି। କନେଇ ଧୀରେ ଧୀରେ ଉଠୁଛନ୍ତି, ଧୀରେ ଧୀରେ ଆଖି ଖୋଲୁଛନ୍ତି। ସେତେବେଳେ ଆନନ୍ଦର ସୀମା ନାହିଁ। ପ୍ରଭୁ କ'ଣ ଚିନ୍ତା କରୁଛନ୍ତି? କାଳିୟ ନାଗ ଦଂଶନ କଲା ତାଙ୍କୁ, ତେଣୁ କାଳିୟ ନାଗକୁ କି ଦଣ୍ଡ ଦେବେ ପ୍ରଭୁ, ଜାଣିବା ସୁନ୍ଦର କଥା। କିନ୍ତୁ ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ।
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି।
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି।